ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯାତ୍ରା ପୁସ୍ତକ 12 ପର୍ବ 13 ପଦ। ତୁମ୍ଭେମାନେ ଯେଉଁ ଯେଉଁ ଗୃହରେ ଥାଅ, ସେହି ସେହି ଗୃହରେ ସେହି ରକ୍ତ ଚିହ୍ନ ସ୍ୱରୂପେ ରହିବ। ଯେତେବେଳେ ଇସ୍ରାଏଲୀୟମାନେ ମିଶର ଦେଶରୁ ଫାରୋଙ୍କ ହସ୍ତରୁ ମୁକ୍ତ ହୋଇ ଯିବାର ଥିଲା, ସେହିଦିନ ପ୍ରଥମ ଜାତ ସଂହାର ସେହି ଦଣ୍ଡରୁ ରକ୍ଷା ପାଇବା ପାଇଁ ସଦାପ୍ରଭୁ ସେମାନଙ୍କୁ କହିଥିଲେ, ତୁମେମାନେ ପରିବାରକୁ ଗୋଟେ ମେଷ ଶାବକ ନିଅ, ସେହି ମେଷ ଶାବକକୁ ବଧ କରି ତାହାର ରକ୍ତ ଗୋଟେ ପାତ୍ରରେ ଘେନି ସେହି ରକ୍ତକୁ ତୁମେ ଯେଉଁ ଯେଉଁ ଗୃହରେ ବାସ କରୁଛ, ସେହି ଗୃହର ବାଜୁବନ୍ଧ ଉପରେ ଲଗାଇ ଦିଅ ବୋଲି ସଦାପ୍ରଭୁ କହିଥିଲେ। ସେହି ରକ୍ତ ତୁମମାନଙ୍କ ଗୃହରେ ଚିହ୍ନ ସ୍ୱରୂପେ ରହିବ। ସଦାପ୍ରଭୁ କହିଲେ, ଆଉ ଆମ୍ଭେ ମିଶର ଦେଶକୁ ଦଣ୍ଡ ଦେବା ସମୟରେ ସେହି ରକ୍ତ ଦେଖିଲେ ତୁମ୍ଭମାନଙ୍କୁ ଛାଡ଼ି ଆଗକୁ ଯିବା, ସଂହାରକ ଆଘାତ ତୁମ୍ଭମାନଙ୍କ ପ୍ରତି ଘଟିବ ନାହିଁ। ହେଲେ ସେହି ରକ୍ତ ସେଇଦିନ ରାତ୍ରିରେ ଇସ୍ରାଏଲମାନଙ୍କୁ ରକ୍ଷା କଲା, ସଂହାରକ ଆଘାତରୁ ସେହି ଗୃହକୁ ରକ୍ଷା କଲା। କେବଳ ସେହି ରକ୍ତ ହିଁ ସେମାନଙ୍କୁ ରକ୍ଷା କଲା। ଯେଉଁ ଗୃହରେ ରକ୍ତ ନଥିଲା, ସେହି ଗୃହମାନଙ୍କରେ ପ୍ରଥମ ଜାତ ମରିଗଲେ। ପ୍ରାୟ ସମସ୍ତ ଘରେ ମୃତ୍ୟୁ ହେଲା, କିନ୍ତୁ ଯେଉଁ ଗୃହରେ ରକ୍ତ ଥିଲା, ସେହି ଗୃହମାନଙ୍କରେ ମୃତ୍ୟୁ ଘଟିଲା ନାହିଁ। କାହିଁକି ଘଟିଲା ନାହିଁ? ସେହି ସଂହାରକ ଆସିବା ପୂର୍ବରୁ ସେହି ଗୃହରେ ମେଷ ଶାବକ ମରିଯାଇଛି। ସେହି ରକ୍ତ ସଂହାରକ ଆଘାତରୁ ସେମାନଙ୍କୁ ରକ୍ଷା କଲା। ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମେମାନେ ମୁକ୍ତ ପାଇଛୁ। ଏହି ଜଗତର ପାପରୁ, ସାପରୁ, ରୋଗ, କଷ୍ଟ, ମହାମାରୀରୁ, ସବୁ ପ୍ରକାର ଆଘାତରୁ ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ରକ୍ଷା ପାଉଛୁ। ଆମ୍ଭେମାନେ ରୂପା କି ସୁନା ପରି କ୍ଷୟନୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛୁ। ଆଜି ଏହି ପରିସ୍ଥିତିକୁ ଦେଖି ଆମେ ଭୟଭୀତ ହେବା ନାହିଁ। ସମସ୍ତଙ୍କ ମନରେ ଏହି ରୋଗ, ଏହି ମହାମାରୀ ବିଷୟକ ଭୟ ଲାଗିଯାଉଛି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ପରିତ୍ରାଣ ପାଇଛୁ, ଆମ୍ଭେମାନେ ଏହି ବିଷୟରେ ଭୟ କରିବା ନାହିଁ। କେବଳ ଯୀଶୁଙ୍କ ରକ୍ତକୁ ଆମେ ବିଶ୍ୱାସ କରିବା। ସେଇଦିନ ସେଇ ଇସ୍ରାଏଲୀୟମାନଙ୍କୁ ରକ୍ତ ରକ୍ଷା କଲା। ଆଜି ଆମ୍ଭମାନଙ୍କ ପାଇଁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ଅଛି। ଏହା ଆମେ ବିଶ୍ୱାସ କରିବା। ବାରମ୍ବାର ଏହା ସ୍ୱୀକାର କରନ୍ତୁ, ମୁଁ ଯୀଶୁଙ୍କର କ୍ରୁଶ ତଳେ ଅଛି, ଯୀଶୁଙ୍କର ରକ୍ତ ତଳେ ଅଛି, ମୁଁ ଆଉ ମୋର ପରିବାର ତାଙ୍କ ରକ୍ତର ଅଣ୍ଡରରେ ଅଛୁ ବୋଲି ଆମମାନେ ତାହା ସ୍ୱୀକାର କରିବା। ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଆମମାନଙ୍କୁ ଚିହ୍ନ ସ୍ୱରୂପେ ହେବ। ଯେକୌଣସି ରୋଗ ପାଇଁ, ମହାମାରୀ ପାଇଁ ଆପଣ ଭୟ କରନ୍ତୁ ନାହିଁ। କେବଳ ଯୀଶୁଙ୍କ ରକ୍ତରେ ବିଶ୍ୱାସ କରନ୍ତୁ। ଆସନ୍ତୁ, ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जिन घरों में तुम रहोगे, उन पर वह लहू तुम्हारे लिए चिन्ह ठहरेगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।